ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 8, ବିଭାଜନ ସୂତ୍ର ଆମେ ଡିସ୍କସନ କରିବା ପିଲାମାନେ, division formula. So friends, without wasting much time, quickly let's go. ତ ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ଅନ୍ତର୍ବିଭାଜନ ବା ଡିଭିଜନ ଫର୍ମୁଲା। ମାତ୍ର ତିନି ଗୋଟି ଫର୍ମୁଲା ତମକୁ ମନେ ରଖିବାକୁ ପଡିବ। ପ୍ରଥମ ହେଉଛି ଅନ୍ତର୍ବିଭାଜନ, ଦ୍ୱିତୀୟ ହେଉଛି ବହିର୍ବିଭାଜନ, ତୃତୀୟ ହେଉଛି ମଧ୍ୟବିନ୍ଦୁର ସୂତ୍ର। ବହୁତ ସହଜ କ୍ୱେଶ୍ଚନ ରହିବ। ମାତ୍ର ଏଇ ତିନି ଗୋଟି ଫର୍ମୁଲା ମନେ ରଖିଦେଲେ ତମର 6B almost complete. So start କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଅଲରେଡି କରିସାରିଥିବ, ଯୋଉମାନେ କରିନ ଫଟାଫଟ କରିଦିଅ। ଏବଂ ଯୋଉମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ କୋଉଠି ମିଳିବ ନାଇଁ, I button ଉପରେ କ୍ଲିକ୍ କର କିମ୍ବା ଆମର ଡେସ୍କ୍ରିପସନ ବକ୍ସ ତଳେ ଦେଖିପାରୁଥିବ, ସେଠି ମଧ୍ୟ ତମକୁ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ ଗୁଡ଼ିକ ମିଳିଯିବ ସ୍ଥାନାଙ୍କ ଜ୍ୟାମିତି ବା କୋର୍ଡିନେଟ୍ ଜୋମେଟ୍ରିର। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅନ୍ତର୍ବିଭାଜନ। ପ୍ରଥମେ ଦେଖିବା ଅନ୍ତର୍ବିଭାଜନ କ'ଣ ଏବଂ ଏହାର ସୂତ୍ର ଦେଖିବା। ଦେଖ ପିଲାମାନେ, ସିମ୍ପଲି ମନେ ରଖିବା, କମ୍ପ୍ଲିକେଟେଡ ଜିନିଷ ଟୋଟାଲି କରିବା ନାହିଁ, ସିମ୍ପଲ ଜିନିଷ ମନେ ରଖିବା। ଯଦି ଏ ବି ରେଖାଖଣ୍ଡ ଅଛି ଏବଂ ପି ତା ମଝିରେ ଅଛି, ସିମ୍ପଲି ଜିନିଷ ଜାଣିବା, ବହୁତ ସହଜ, ଏତେ କମ୍ପ୍ଲିକେଟେଡ କରିବା କିଛି ଆବଶ୍ୟକ ନାହିଁ। ସିମ୍ପଲି ମନେ ରଖ, ଏ ଆଉ ବି ଅଛି, ତା ମଝିରେ ଯଦି ପି ରହିଲା ତାହେଲେ ପି ଅନ୍ତର୍ବିଭାଜିତ କରିବ, ଠିକ ଅଛି। ଏବଂ ଏଇଠି ସବୁବେଳେ ମନେ ରଖ, ଏ ପି ବି ରହିବ, ଅର୍ଥାତ୍ ଏ ବି ରେଖାଖଣ୍ଡ ଉପରେ ପି ରହିବ, ଠିକ ଅଛି। ଏ ବି ରେଖାଖଣ୍ଡର ମଝିରେ କଣ ରହିବ? ପି ରହିବ। ଇଏ ହଉଛି ଅନ୍ତର୍ବିଭାଜନ। ଆଉ ଯିବାନି, ଆଉ କମ୍ପ୍ଲିଟ କରିବାନି। ମନେ ରହିଲା, ଅନ୍ତର୍ବିଭାଜିତ ଅର୍ଥାତ୍ କଣ? ଏ ବି ରେଖାଖଣ୍ଡ ମଝିରେ ପି ଅଛି, ବାସ୍ ଇଏ ହେଲା ଅନ୍ତର୍ବିଭାଜିତ, ଆଉ ଅଧିକ ଯିବାନି। ଦେଖ ତାପରେ କଣ କହିଲା, AP is to PB ର ଅନୁପାତ କେତେ ହବ? M is to N, M is to N। AP is to PB ର ଅନୁପାତ କେତେ ହବ? M is to N। ତ ଦେଖ କୋଶ୍ଚିନ୍ କେମିତି କିଭଳି ଭାବରେ ପଡିବ। ଏ ର ସ୍ଥାନାଙ୍କ ଦେଇ ଦେଇଥିବ x1 y1, ଠିକ ଅଛି। ଯେମିତି ଆମେ ଦେଖ ଏ ର ସ୍ଥାନାଙ୍କ ଦେଇ ଦେଇଛି ଆମକୁ x1, y1, ସେମିତି ବି ର ସ୍ଥାନାଙ୍କ ଦେଇ ଦେଇଛି x2, y2 ଏବଂ ତାକୁ AP is to PB ର ଅନୁପାତ ମଧ୍ୟ ଦେଇ ଦେଇଥିବ, AP is to PB ର ଅନୁପାତ ଦେଇ ଦେଇଥିବ M is to N। ତ କୋଶ୍ଚିନ୍ ପଚାରିଥିବ ଯେ P ର ସ୍ଥାନାଙ୍କ ନିର୍ଣ୍ଣୟ କର। ତ କଣ ଲେଖିବା ଆମେ? P ର ସ୍ଥାନାଙ୍କ ବା P ବିନ୍ଦୁର ସ୍ଥାନାଙ୍କ ହେଇଯିବ ଏଠି କଣ ନା ଦେଖ ଲେଖି ଦଉଛି, ତାପରେ ବୁଝେଇଦେବି। mx2 plus nx1 whole divided by m plus n comma my2 plus ny1 divided by m plus n। ଦେଖ ତ ଏଇଟା କିଭଳି ଭାବରେ ମନେ ରଖିବ, mx2 ଅଛି ଅର୍ଥାତ୍ ଏମିତି cross mx2 plus nx1 divided by m plus n, ଅନ୍ତର୍ବିଭାଜିତରେ n plus n ରହିବ। ସେମିତି ଦେଖ ny2 n, sorry ଏଟା my2, right? So my2 plus ny1 divided by m plus n, cross ରେ ରହୁଛି, ଏଟା ବେସିକାଲି କ୍ରସ୍ ରେ ହିଁ ରହୁଛି। ତ ୟା ପରେ ଆମେ ଯେତେବେଳେ ଡିଫରେଣ୍ଟ କ୍ୱେଶ୍ଚିନ୍ସ କରିବା ଏଇ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ବର୍ତ୍ତମାନ ଅନ୍ତର୍ବିଭାଜନ ସରିଲା, ବର୍ତ୍ତମାନ ଦେଖିବା ଆମେ ବହିର୍ବିଭାଜନ କିଭଳି ଭାବରେ ହଉଛି। ତ ଲେଖିଦେବା ଡାଇରେକ୍ଟ ଆମେ ବହିର୍ବିଭାଜନ କେମିତି ହଉଛି। ବହିର୍ବିଭାଜନ, ତ ବହିର୍ବିଭାଜନ କେମିତି ହଉଛି ନା ଦେଖ ଇଏ ବି ବହୁତ ସିମ୍ପଲ। ନା କଣ ନା ଯଦି ଏ ଏବଂ ବି ରେଖାଖଣ୍ଡ ଅଛି, ମନେକର ଅଛି ଏ ବି ରେଖାଖଣ୍ଡ ଅଛି, ତ ଏ ବି ଏବଂ ପି ବିନ୍ଦୁ ଏ ବି ରେ ବହିର୍ବିଭାଜିତ କରୁଛି। ବହିର୍ବିଭାଜିତ ଅର୍ଥାତ୍ କଣ ପିଲାମାନେ ଦେଖ, ଅନ୍ତର୍ବିଭାଜନରେ କଣ ହଉଥିଲା ନା ପି ବିନ୍ଦୁ ଏ ବି ର ଭିତରେ ଥିଲା, ବହିର୍ବିଭାଜନରେ କଣ ହବ? ପି ବିନ୍ଦୁଟା ଏ ବି ର ବାହାରେ ରହିବ। ତ ଏଇଠି ବି ସେମ୍, ଯଦି ଏ ର ସ୍ଥାନାଙ୍କ x1, y1 ଥାଏ, ବି ର ସ୍ଥାନାଙ୍କ x2, y2 ଥାଏ, ତାହେଲେ ଏଠି ଏବଂ AP is to BP is equal to କେତେ? ମନେକର M is to N ଥାଏ, ତାହେଲେ ଏଠି ପଚାରିବ କ'ଣ ଆମକୁ? ପି ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇଟା ବି ସେମ୍ ରହିବ, କେବଳ ଟିକେ କ'ଣ ଡିଫରେଣ୍ଟ ରହିବ। ଦେଖ, MX2, ଏଠି କ'ଣ ଥିଲା? ପ୍ଲସ୍ NX1 ଥିଲା, ଏଇଠି ରହିବ minus NX1 divide by M plus N ଥିଲା, ଇଏ ହେଇଯିବ ମାଇନସ୍ M minus N। ସେଇଭଳି ଭାବରେ MY2 minus NY1 whole divide by M minus N। ବହୁତ ସହଜ ଫର୍ମୁଲା, ଆଉ ଥରେ ଟିକେ ଭଲ ଭାବରେ ମୁଁ କହିଦଉଛି। ଦେଖ, ଅନ୍ତର୍ବିଭାଜନ କଥା ଦେଖିବା। ଅନ୍ତର୍ବିଭାଜନ କେତେବେଳେ ହବ ଆଉ ତାର ଫର୍ମୁଲା କ'ଣ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଏ ବି ରେଖାଖଣ୍ଡ ଅଛି, ଯଦି ଏ ବି ରେଖାଖଣ୍ଡ ଭିତରେ ପି ରହିଲା, ଅର୍ଥାତ୍ ଏ ପି ବି ଏଇଭଳି ଭାବରେ ରହୁଛି, ତାହେଲେ ଆକୁ କହୁଛେ ଆମେ ଅନ୍ତର୍ବିଭାଜିତ। ଏବଂ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା MX2 plus NX1 divided by M plus N comma MY2 plus NY1 divided by M plus N। ବାସ୍, ବୁଝିହେଲା। ସେକେଣ୍ଡ ଦେଖିବା ଆମେ ବହିର୍ବିଭାଜନ କିଭଳି ଭାବରେ ରହୁଛି। ଦେଖ, ଏଇଠି କ'ଣ ରହିବ? ଟିକେ ଅଲଟା ରହିବ। ଏ ବି ଭିତରେ ପି ରହିଲେ ଅନ୍ତର୍ବିଭାଜିତ ହଉଥିଲା, ଯଦି ବାହାରେ ପି ରହିବ ବହିର୍ବିଭାଜିତ ହବ। ଅର୍ଥାତ୍ ସବୁବେଳେ ଏ ତାପରେ ବି ତାପରେ ପି ରହିବ। ତାହେଲେ ଏଠାରେ ପି ର ସ୍ଥାନାଙ୍କ କ'ଣ ହବ ନା MX2 minus NX1 whole divide by M minus N comma MY2 minus N1 minus NY1 divide by M minus N। ତ ମନେ ରଖିବାର ଜିନିଷ ହଉଛି, ଅନ୍ତର୍ବିଭାଜିତରେ ପି ବିନ୍ଦୁଟି ଏ ବି ର ଭିତରେ ରହିବ ଏବଂ ସ୍ଥାନାଙ୍କ ଲେଖିଲା ବେଳକୁ ସବୁ ଜିନିଷ ପ୍ଲସରେ ରହିବ। ବହିର୍ବିଭାଜନରେ ପି ବିନ୍ଦୁଟି ଏ ବି ର ବାହାରେ ରହିଲା ଏବଂ ସମସ୍ତ ଜିନିଷ ମାଇନସରେ ଆସୁଛି। ବାସ୍, ଏତିକି ଜିନିଷ ମନେ ରଖିବାର ଅଛି। ତ ପ୍ରଥମ ଫର୍ମୁଲା ମନେ ରଖିଦେଲେ ଅନ୍ତର୍ବିଭାଜନ, ଦ୍ୱିତୀୟ ଜାଣିଦେଲେ ଆମେ ବହିର୍ବିଭାଜନ ଏବଂ ତୃତୀୟ ଜାଣିବା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ତ ପିଲାମାନେ ବହୁତ ସହଜ। ତ କିଭଳି ଭାବରେ ଦେଖିବା। ଦେଖ, ତୃତୀୟ ନମ୍ବର କ୍ୱେଶ୍ଚନ ଆସିଲା କ'ଣ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କିଭଳି ଭାବରେ ନିର୍ଣ୍ଣୟ କରାଯାଏ? ଅଲରେଡି ଆମେ ପ୍ରିଭିୟସ କ୍ଲାସ ମଧ୍ୟ କହିଦେଇଥିଲେ, ତଥାପି ଆଉଥରେ ଡିସ୍କସନ କରିଦେବା। ଦେଖ, ଯଦି ମନେକର ଏ ବି ରେଖାଖଣ୍ଡ ଅଛି, ଏ ବି ରେଖାଖଣ୍ଡ ଅଛି, ମନେକର ଏ ବି ର ଏ ର ସ୍ଥାନାଙ୍କ ହଉଛି x1, y1, ବି ର ସ୍ଥାନାଙ୍କ ହଉଛି x2, y2 ଏବଂ ଏ ବି ର ମଧ୍ୟବିନ୍ଦୁ ହଉଛି ପି। ଠିକ ଅଛି, ଏ ବି ର ମଧ୍ୟବିନ୍ଦୁ ହଉଛି ପି। ତାହେଲେ ପି ର ସ୍ଥାନାଙ୍କ କଣ ହବ ନା x1 plus x2 whole divided by 2 comma y1 plus y2 whole divided by 2। ଏଇଟା ବି ତମେ ଚାହିଁଲେ ପ୍ରମାଣ ମଧ୍ୟ କରିପାରିବ। କିଭଳି ଭାବରେ ପ୍ରମାଣ କରିବା ଦେଖ। ଓକେ, ଏ ଏବଂ ବି ର ମଝିରେ କଣ ଅଛି? ପି ଅଛି, ପି ଅଛି, ରାଇଟ୍। ତ ମଝିରେ ଯଦି ପି ରହିଲା କଣ ହବ? ଅନ୍ତର୍ବିଭାଜନ ହବ। ଯେହେତୁ ମଧ୍ୟବିନ୍ଦୁ ଅର୍ଥାତ୍ ସମାନ ସମାନ ଅନୁପାତରେ ହିଁ ତ ରହୁଥିବେ। ତ ଏଠି ଦେଖ, ବର୍ତ୍ତମାନ ଆମେ ସୂତ୍ର ପକେଇବା। କାହାର ସୂତ୍ର ପକେଇବା? ଆମେ ଅନ୍ତର୍ବିଭାଜନର ସୂତ୍ର ପକେଇବା। ଆମେ ଅନ୍ତର୍ବିଭାଜନର ସୂତ୍ର କଣ ଜାଣିଥିଲେ ନା MX2 plus NX1 whole divided by M plus N ଏବଂ MY2 plus NY1 whole divided by M plus N। ତ ବର୍ତ୍ତମାନ ଆମେ ଯେହେତୁ ଅନ୍ତର୍ବିଭାଜନ ହଉଛି, ତ ଆମେ ଅନ୍ତର୍ବିଭାଜନର ସୂତ୍ର ପକେଇଲେ। ଦେଖ, ଏଠି 1:1 ଅଛି, ମାନେ କଣ? ଏଠି M is to N ର ଅନୁପାତ ଦେଇଛି 1:1, ଯେହେତୁ ମଧ୍ୟବିନ୍ଦୁ ସମାନ ସମାନ ଅନୁପାତରେ ହିଁ ରହିବେ। ବର୍ତ୍ତମାନ ଆକୁ ସଲ୍ଭ କରିବା। ଦେଖ, MX2, M ର ମୂଲ୍ୟ କେତେ? 1। ତ 1 into x2 plus NX1, N ର ମୂଲ୍ୟ କେତେ? N ର ମୂଲ୍ୟ ମଧ୍ୟ 1, ତ 1 into x1 divide by M plus N। M ର ମୂଲ୍ୟ ବି 1, N ର ମୂଲ୍ୟ ବି 1, ତ 1 ପ୍ଲସ୍ 1। କମା ଦିଅ, MY2, M ର ମୂଲ୍ୟ 1, ତ 1 into y2 plus N ର ମୂଲ୍ୟ ମଧ୍ୟ 1, ତ 1 into y1 divide by M plus N, ଅର୍ଥାତ୍ 1 ପ୍ଲସ୍ 1। ତ ଦେଖ, ଏଟା କଣ ରହିଲା? x2 plus x1, x2 plus x1, 1 plus 1 କେତେ? 2। ସେଇଭଳି ଏଟା କଣ ହେବ? 1 into y2 ହଉଛି y2 plus y1 whole divide by 2। ତ ଆମର ମଧ୍ୟବିନ୍ଦୁ ପଳେଇ ଆସିଲା। ତ ବେସିକାଲି ଫର୍ମୁଲା ବର୍ତ୍ତମାନ ମୋ ପାଇଁ ମନେ ରଖ। ଆଉ ଫର୍ମୁଲା ମନେ ରଖି ସାରିଲା ପରେ ଆମେ ଯେତେବେଳେ ଉଦାହରଣ ଗୁଡ଼ିକ କରିବା ଏବଂ ଅନୁଶୀଳନୀ କରିବା, ଏଇ ଜିନିଷ ତମ ପାଇଁ ବହୁତ ସହଜ ହେଇଯିବ ପିଲାମାନେ। ତ ମନେ ରଖିଲେ ଜିନିଷ ଅନ୍ତର୍ବିଭାଜନ, ପ୍ରଥମ ସୂତ୍ର, ସେକେଣ୍ଡ ହେଉଛି ବହିର୍ବିଭାଜନ, ଥାର୍ଡ ହେଉଛି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ତ ବହୁତ ସହଜ, କିନ୍ତୁ ମଧ୍ୟବିନ୍ଦୁ ଉପରେ ହିଁ ବହୁତ କ୍ୱେଶ୍ଚିନ୍ ଆସିବ। ତ ବର୍ତ୍ତମାନ ଦେଖିବା ଆମେ କେତୋଟି ଉଦାହରଣ, ତାପରେ ଯିବା ଆମେ ଅନୁଶୀଳନୀ 6B ଆଡ଼କୁ। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 8। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢିବା। 1, -2 ଓ -3, -4 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍। ଯେମିତି ମୁଁ କହିଲି, ମଧ୍ୟବିନ୍ଦୁର ଫର୍ମୁଲା ବି କହିଥିଲି, ଆଉ ଥରେ ଟିକେ କହିଦଉଛି ଏବଂ ମନେ ରଖ ପିଲାମାନେ, ଏଇଟା ବହୁତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ମଧ୍ୟବିନ୍ଦୁର ଫର୍ମୁଲା ବି ସହଜ ଏବଂ ପରୀକ୍ଷାରେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ମଧ୍ୟ ମଧ୍ୟବିନ୍ଦୁରୁ ହିଁ ଆସେ। ତ କଣ କହିଥିଲି? ଯଦି ଏ ଏବଂ ବି ଅଛି ଏବଂ ପି ବିନ୍ଦୁଟି ମଧ୍ୟବିନ୍ଦୁରେ ରହିଲା, ମନେକର ଏ ର ସ୍ଥାନାଙ୍କ ଯଦି x1, y1 ହୁଏ ଏବଂ ବି ର ବିନ୍ଦୁର x2, y2 ହୁଏ, ତାହେଲେ ପି ର ସ୍ଥାନାଙ୍କ କଣ ହୋଇଯାଉଥିଲା ନା x1 plus x2, x1 plus x2 whole divide by 2 ଏବଂ y1 plus y2 whole divided by 2। ଠିକ ଅଛି। ତ ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ କଣ କହିଲା ଦେଖ। ଏଇଭଳି ଭାବରେ ଏକ ରେଖାଖଣ୍ଡ ଅଛି। ମନେକର ଏଇଟା ହଉଛି ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ। ଗୋଟେର ସ୍ଥାନାଙ୍କ ଦେଲା 1, -2 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦେଲା ମନେକର -3, -4। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ହଉଛି ଏ ବି, ତାର ମଧ୍ୟବିନ୍ଦୁ ମନେକର ମଧ୍ୟବିନ୍ଦୁ ହଉଛି ପି। ତାହେଲେ ଆମେ ସୂତ୍ର ଜାଣିଛେ କଣ? ପି ବିନ୍ଦୁର ସୂତ୍ର କଣ ଥିଲା ପିଲାମାନେ? x1 plus x2 whole divide by 2, comma y1 plus y2 whole divide by 2। ତ ଯଦି ଜାଣିପାରୁନା x1 y1 କଣ, ଲେଖିଦିଅ ତଳେ ଧୀରେ ଧୀରେ। x1 y1, ଏଇଟା ହଉଛି x2 y2। ତ ପ୍ରଥମ ସୂତ୍ର କଣ ଥିଲା? x1 plus x2 whole divide by 2। x1 କେତେ? x1 ହଉଛି 1 ପ୍ଲସ୍ x2 କେତେ? -3 whole divide by 2, comma y1 plus y2 whole divide by 2। y1 ର ମୂଲ୍ୟ କେତେ ଅଛି? -2 ପ୍ଲସ୍ ଅଛି, y2 ର ମୂଲ୍ୟ ହଉଛି -4 whole divide by 2। ତ ପି ନିଅ, 1 ପ୍ଲସ୍ ମାଇନସ୍ କେତେ? Minus -3 divide by 2, comma -2 plus minus -4 divided by 2। ତ କଣ ହେଇଯିବ? ଏଠି କରିଦଉଛି ମୁଁ ପି 1 ମାଇନସ୍ 3 କେତେ? -2 divide by 2, comma -2 minus 4 ହଉଛି -6 divide by 2। ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କ ଆସିଗଲା -1 ଆଉ -3। ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବାକୁ ପଡିବ। କେତେ ସହଜ ପିଲାମାନେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଯଦି ଏ ର ସ୍ଥାନାଙ୍କ x1 ଏବଂ y1 ଥାଏ, ବି ର ସ୍ଥାନାଙ୍କ x2 ଏବଂ y2 ଥାଏ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କଣ ହବ? x1 plus x2 whole divide by 2, y1 plus y2 whole divide by 2। ତ ଉତ୍ତର ଆସିଗଲା ଆମର ପି ର ସ୍ଥାନାଙ୍କ ହଉଛି -1, -3। ତ ମଧ୍ୟବିନ୍ଦୁ ବାଲା ବହୁତ କ୍ୱେଶ୍ଚିନ୍ସ ଆସିବ, ଫର୍ମୁଲା ମଧ୍ୟ ବହୁତ ସହଜ ଅଛି। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ 9। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 9। ଉଦାହରଣ ନମ୍ବର 9ରେ ମଧ୍ୟ ସେମ୍ ମଧ୍ୟବିନ୍ଦୁ ବାଲା କ୍ୱେଶ୍ଚିନ୍ ଆସିଲା। ତ କଣ ପିଲାମାନେ, ଯେତେବେଳେ ସ୍ଥାନାଙ୍କ ଜ୍ୟାମିତି କରିବ, ପ୍ରଥମେ ଚିତ୍ର ଡ୍ର କରିଦବ, ବୁଝିବା ପାଇଁ ସହଜ ହବ। ଦେଖ, ଗୋଟିଏ ରେଖାଖଣ୍ଡ ଦେଲା, ତ ଗୋଟେ ରେଖାଖଣ୍ଡ ଅଙ୍କନ କରିଦିଅ, ବହୁତ ସହଜ। ଏକ ପ୍ରାନ୍ତ ବିନ୍ଦୁ ମନେକର ଏ ର ସ୍ଥାନାଙ୍କ ଦେଲା 3 ଏବଂ 5। ତାପରେ କହିଲା ଏହାର ମଧ୍ୟବିନ୍ଦୁ, ଅର୍ଥାତ୍ ବି ଅଛି ଏବଂ ପି ମନେକର ଯଦି ମଧ୍ୟବିନ୍ଦୁ ହୁଏ, ପି ର ସ୍ଥାନାଙ୍କ ଦେଲା 2, 1। ତ କ୍ୱେଶ୍ଚିନ୍ ପଚାରିଲା ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ, ଅର୍ଥାତ୍ କ୍ୱେଶ୍ଚିନରେ ପଚାରିଛି ବି ର ସ୍ଥାନାଙ୍କ କେତେ ହବ। ମନେକର ବି ର ସ୍ଥାନାଙ୍କ ହଉ x2, y2, right? ତାହେଲେ ଆମେ ଜାଣିଥିଲେ ଯଦି ଏକ ରେଖାଖଣ୍ଡ ଅଛି, ଏ ର ସ୍ଥାନାଙ୍କ ଯଦି x1, y1 ହୁଏ, ବି ର ସ୍ଥାନାଙ୍କ ଯଦି x2, y2 ହୁଏ, ତାହେଲେ ତାର ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ କଣ ହଉଥିଲା? x1 plus x2 whole divided by 2, comma y1 plus y2 whole divided by 2। ତାହେଲେ ଦେଖିବା, ଦେଖ ପିଲାମାନେ, ପି ର ସ୍ଥାନାଙ୍କ ଅର୍ଥାତ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି 2, 1, କିନ୍ତୁ ପି ର ସ୍ଥାନାଙ୍କ ଆକ୍ଚୁଆଲିରେ କଣ ହବାର ଥିଲା ନା ପି ର ସ୍ଥାନାଙ୍କ ହଉଛି x1 plus x2 whole divided by 2। x1, ଏଟା x1, ଏଟା y1। ତ ପି ର ସ୍ଥାନାଙ୍କ କଣ ହବାର ଥିଲା? x1 plus x2 whole divided by 2, ଅର୍ଥାତ୍ 3 plus x2, 3 plus x2 comma 2। ସେଭଳି y1 plus y2 whole divide by 2। y1 ଜାଗାରେ ମୂଲ୍ୟ କେତେ ଅଛି? 5। ତ 5 plus y2 whole divide by 2। କିନ୍ତୁ ପି ର ସ୍ଥାନାଙ୍କ କଣ ଦେଇଛି? 2, 1। ତାହେଲେ ଆମେ ଲେଖିପାରିବା 3 plus x2 whole divide by 2, ୟାର ମୂଲ୍ୟ କେତେ ହବ?
2 ହବ। ସେଭଳି ଭାବରେ 5 plus y2 whole divide by 2 ର ମୂଲ୍ୟ କେତେ ହବ? 1 ହବ। ତ 1 ଲେଖିଲେ। ବର୍ତ୍ତମାନ ଆମକୁ x2 ଏବଂ y2 ର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ପଡିବ। ତ ଦେଖ କଣ ହବ ନା 3 plus x2 is equal to 2, 2 ଏପଟେ ହରଣ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେଇଯିବ? ଗୁଣନ। So 3 plus x2 is equal to 2 ଦୁଗୁଣେ 4। ତ ଅତଏବ x2 ର ମୂଲ୍ୟ ହେଇଯିବ କଣ? 4, ପ୍ଲସ୍ 3 ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 3। ତ ଅତଏବ ଆମେ ଲେଖିପାରିବା ନା x2 ର ମୂଲ୍ୟ ହଉଛି 1। ଠିକ ଅଛି। ସେଭଳି ଭାବରେ ବର୍ତ୍ତମାନ y2 ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। 5 plus y2 is equal to 2 1 2। ତ y2 କଣ ହବ? 2 ପ୍ଲସ୍ 5 ଅଛି, ସେପଟେ ଆସିଲେ ମାଇନସ୍ 5। ତ y2 ର ମୂଲ୍ୟ ଆସିଗଲା ମାଇନସ୍ 3। ତ ଆମକୁ ପଚାରିଥିଲା ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ? ଅନ୍ୟ ପ୍ରାନ୍ତ ବିନ୍ଦୁ ହଉଛି 1 କମା ମାଇନସ୍ 3। ପିଲାମାନେ ମନେ ରଖ, ପ୍ରଥମେ x2 ର ମୂଲ୍ୟ ରଖିବ, ତାପରେ ହିଁ y2 ର ମୂଲ୍ୟ ରଖିବ। ତ ଇଏ ହଉଛି ଆମର ଉତ୍ତର। ଆଉ ଯେତେ ତମେ ଧାରା ଅନୁସାରେ କରିବ ସବୁଠାରୁ ବଢିଆ ବଢିଆ ମାର୍କ ମିଳିବ। ବିନା ଧାରାରେ କରିବ ଆନ୍ସର ଠିକ ଥିଲେ ବି ମାର୍କ ମିଳିବ ନାହିଁ। ତ ଧାରା ଅନୁସାରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବ। ମୁଁ ଯେମିତି କହି କହି ଯାଉଛି, ତମେ ସବୁବେଳେ କେବଳ ତାକୁ ତମେ ଭାଷାରେ ଲେଖିଦେବାର ଅଛି, ଆଉ କିଛି ପ୍ରୋବ୍ଲେମ ହବ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 10। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 10। ତ ପ୍ରଥମେ ଯେମିତି କହିଥିଲି, ସ୍ଥାନାଙ୍କ ଜ୍ୟାମିତିର ଯାହା ବି କ୍ୱେଶ୍ଚିନ୍ସ ଆସିବ, ପ୍ରଥମ କଥା ତମେ ଯାହା ବି କିଛି ଦତ୍ତ ଅଛି ଲେଖିଦବ। ସେକେଣ୍ଡ ଥିଙ୍ଗ ହଉଛି ତାକୁ ଗୋଟେ ଚିତ୍ରରେ ଦର୍ଶେଇଦବ, ଯାହାଫଳରେ କି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ବହୁତ ସହଜ ହେଇଯିବ। ଦେଖ, ଦତ୍ତ ମୁଁ ଲେଖୁନାହିଁ, ତମେ ନିଜେ ନିଜେ ଲେଖିପାରିବ। ଯାହା ବି କିଛି ଲେଖା ଅଛି ଦତ୍ତ, ବାସ୍ ତାକୁ ଲେଖିଦବ। ଠିକ ଅଛି। କ୍ୱେଶ୍ଚିନରେ ଯାହା ବି ଅଛି ତାକୁ ବାସ୍ ଦତ୍ତ ଅଛି ଯେ କମା ଦେଇକି ତମେ ଲେଖିଦବ। ଠିକ ଅଛି। ଓକେ, ମୁଁ ଡ୍ର କରିଦଉଛି। ଦେଖ କଣ କହିଲା, ମନେକର ଏକ ରେଖାଖଣ୍ଡ ଅଛି ଏ ଏବଂ ବି। ଏ ର ସ୍ଥାନାଙ୍କ ଦେଲା 2,3, ବି ର ସ୍ଥାନାଙ୍କ ଦେଲା 5, ମାଇନସ୍ 3 ଏବଂ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଅର୍ଥାତ୍ ମନେକର ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ ଅନ୍ତର୍ବିଭକ୍ତ କରୁଛି ଏବଂ ଏହାର ଅନୁପାତ ଦେଇଛି 1:2। ଅର୍ଥାତ୍ ଏଠି ଆମକୁ କଣ କଣ ଦେଇଛି? ପ୍ରଥମେ ଦତ୍ତ ଅଛି ଆମର ଏ ର ସ୍ଥାନାଙ୍କ 2,3, ବି ର ସ୍ଥାନାଙ୍କ ଦତ୍ତ ଅଛି 5, ମାଇନସ୍ 3 ଏବଂ AP is to PB, AP is to PB ର ଅନୁପାତ ଦତ୍ତ ଅଛି ଆମକୁ 1:2। କ୍ୱେଶ୍ଚିନ୍ ପଚାରିଛି ପି ବିନ୍ଦୁର ସ୍ଥାନାଙ୍କ କେତେ ହବ ବୋଲି। ଆମେ ଜାଣିଛେ ପିଲାମାନେ, ଅନ୍ତର୍ବିଭାଜନ ଆମେ କିଭଳି ଭାବରେ କରୁଥିଲେ ନା ଯଦି ଏ ଏବଂ ବି ଦତ୍ତ ଅଛି, ଏ ର ସ୍ଥାନାଙ୍କ ଯଦି x1, y1 ହେଉଥିଲା ଏବଂ ବି ର ସ୍ଥାନାଙ୍କ ଯଦି x2, y2 ହେଉଥିଲା ଏବଂ ପି ବିନ୍ଦୁ m is to n ଅନୁପାତରେ ଅନ୍ତର୍ବିଭକ୍ତ କରୁଥିଲା, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କଣ ହଉଥିଲା? Mx2 plus nx1 whole divided by m plus n comma my2 plus ny1 divided by m plus n। ତ ପି ବିନ୍ଦୁର ସ୍ଥାନାଙ୍କ ବର୍ତ୍ତମାନ ଆମେ କଣ ହବ ଅଲରେଡି ଜାଣି ସାରିଥିବ। ଦେଖ, ଏଇଠି x1 ଏଇଟା, y1 ଏଇଟା, x2 ଏଇଟା, y2 ଏଇଟା। ତମେ ଲେଖିପାରିବ ଯେ ଏଠାରେ x1 ଏତିକି, y1 ଏତିକି, x2 ଏତିକି, y2 ଏତିକି। ଆଉ ଆମେ ଟାଇମ ୱେଷ୍ଟ କରିବାନି, ନିଜେ ଲେଖିପାରିବ। ତାପରେ କଣ କହିଲା? ଏଇଟା ହଉଛି m is to n। ତ m ର ଅନୁପାତ 1, m ର ମୂଲ୍ୟ ହଉଛି 1, n ର ମୂଲ୍ୟ ହଉଛି 2। ବାସ୍ ଆମେ ଫର୍ମୁଲା ପକେଇବା। ଫର୍ମୁଲା କଣ ହଉଛି? Mx2 plus nx1 whole divided by m plus n comma my2 plus ny1 divided by m plus n। ବର୍ତ୍ତମାନ ଆମେ x1 ର ମୂଲ୍ୟ ଜାଣିଛେ, x2 ର ମୂଲ୍ୟ ଜାଣିଛେ, y1, y2 ଏବଂ m ଏବଂ n ର ମୂଲ୍ୟ ମଧ୍ୟ ଆମେ ଜାଣିଛେ। ତ କେବଳ ତା ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା କଥା ଓ ଆନ୍ସର ନିର୍ଣ୍ଣୟ କରିବା କଥା। M ର ମୂଲ୍ୟ କେତେ ଅଛି? 1। ତ 1 ଇଣ୍ଟୁ x2, x2 ର ମୂଲ୍ୟ କେତେ ଅଛି? 5। ବାସ୍ ଏମିତି ଦେଖି ଦେଖି ପକେଇ ଯାଅ ପିଲାମାନେ, ଆନ୍ସର ବାହାରି ପଡିବ। N ର ମୂଲ୍ୟ କେତେ ଅଛି? 2, ଇଣ୍ଟୁ କରିଦିଅ। ଇଣ୍ଟୁ x1, x1 ର ମୂଲ୍ୟ କେତେ ଅଛି? 2 whole divide by m plus n, ଅର୍ଥାତ୍ 1 ପ୍ଲସ୍ 2 କମା। କିମ୍ବା ତମେ ଯଦି ଏମିତି ତୁମକୁ ପ୍ରୋବ୍ଲେମ ହଉଛି କଣ କରିବା ଦେଖ, ଆହୁରି ଇଜି ମେଥଡ କହିଦଉଛି। ତାପରେ କଣ ହବ 2 into 3, 2 into 3 ଏମିତି କର। କାହିଁକି ନା M Y2 ଅଛି, ତ 1 ଇଣ୍ଟୁ ମାଇନସ୍ 3 କର। ତ 1 ଇଣ୍ଟୁ Y2 କେତେ? ମାଇନସ୍ 3। ଦେଖ, 1 ଇଣ୍ଟୁ ମାଇନସ୍ 3 କଲ, ତାପରେ କଣ କରିବ? 2 ଇଣ୍ଟୁ 3 କରିବ। ଯେମିତି ବି କଲେ ଚଳିବ, ଯୋଉଟା ସହଜ ଲାଗୁଛି କର। ଏମ୍ ପ୍ଲସ୍ ଏନ୍ କେତେ? ଏମ୍ ର ମୂଲ୍ୟ ହେଉଛି 1 2, 1 ପ୍ଲସ୍ 2, ରାଇଟ୍। ତ ବର୍ତ୍ତମାନ ଆମେ ସଲ୍ଭ କରିବା। ପି 5 1 5 ପ୍ଲସ୍ 2 ଦୁଗୁଣେ 4, 1 ପ୍ଲସ୍ 2 3, comma 1 into minus 3 minus 3 plus 3 ଦୁଗୁଣେ 6 divide Bai 3। ତ ପି ଆସିବ କେତେ? 5 ପ୍ଲସ୍ 4 9 ବାଇ 3, କମା ମାଇନସ୍ 3 ପ୍ଲସ୍ 6 ହେଉଛି 3 ବାଇ 3। ଅର୍ଥାତ୍ ପି ର ମୂଲ୍ୟ ଆସିଯିବ 9 ବାଇ 3 କେତେ? 3 କମା 1। ତ ଇଏ ହେଲା ପି ବିନ୍ଦୁର ସ୍ଥାନାଙ୍କ। ପିଲାମାନେ, ପ୍ରଶ୍ନ ସହଜ ଅଛି, କେବଳ ଟିକେ ଛୋଟ ମୋଟ କାଲକୁଲେସନ କରିବାକୁ ପଡିବ। ମାର୍କ ଆଣିବା ପାଇଁ ତ ଏତିକି ତମକୁ କରିବାକୁ ହିଁ ପଡିବ। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଦେଖିବା ଆମେ ଅନୁଶୀଳନୀ 6B ଏବଂ ବାକି ଯେତିକି ବି ଫର୍ମୁଲା ଆମର ରହିଗଲା ଉଦାହରଣ ଗୁଡ଼ିକ। ତ ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 6B ଏବଂ ଉଦାହରଣ ଗୁଡ଼ିକ ଡିସ୍କସନ କରିବା। ସୋ ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye.